ଦର୍ଶକ ବନ୍ଧୁ, ଏଣିକି ପ୍ରତିଦିନ 1 ଲକ୍ଷ ଲୋକଙ୍କୁ କୋଭିଡ ଟିକା ଦିଆଯିବ। 1 ଲକ୍ଷ ଲୋକଙ୍କୁ। ବୟସ୍କମାନଙ୍କୁ ଟିକା ଦିଆଯାଉଥିବା ପ୍ରକ୍ରିୟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ଦିନକୁ ଲକ୍ଷେ ଟିକା। ପ୍ରତି ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ଏନେଇ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ତଥ୍ୟ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ସ୍ଥିତି କୋଭିଡ ଟିକା କ୍ଷେତ୍ରରେ କ'ଣ ରହିଛି? ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। 10 ଲକ୍ଷ ଲୋକଙ୍କୁ। ଦିନକ ତଳେ ରାଜ୍ୟରେ 9 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ଆସି ପହଞ୍ଚିଥିଲା। ଆଉ ଆଜି ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ପୂର୍ବରୁ ଟିକା ନେବା ପାଇଁ ଯେଉଁ ଭୟ ଥିଲା, ଆଜିର ଦିନରେ ସେ ଭୟ କମିଯାଇଛି। ଅଧିକରୁ ଅଧିକ ଲୋକ ଟିକା ନେବା ପାଇଁ ଆସୁଛନ୍ତି, ବୟସ୍କମାନେ ଟିକା ନେବା ପାଇଁ ଆସୁଛନ୍ତି ଏବଂ ପ୍ରାୟ ଭୟ ଦୂର ହୋଇଛି। ଗୋଟିଏ ସମୟ ଥିଲା ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭିତରୁ ଅନେକ ମଧ୍ୟ ଟିକା ନେବା ପାଇଁ ଚାହୁଁନଥିଲେ। ଦର୍ଶକ ବନ୍ଧୁ, ଯେଉଁ ଦେଶୀ ଟିକାକୁ ନେଇ ଆମ ଭିତରେ ସନ୍ଦେହ ଥିଲା, ଗତକାଲି ବିଦେଶୀ ଜର୍ନାଲ ଲାନସେଟ୍ କୋଭିସିଲ୍ଡ ଟିକାକୁ ସାର୍ଟିଫିକେଟ୍ ଦେଇଛି। ଏହା ସମ୍ପୂର୍ଣ୍ଣ ଫଳପ୍ରଦ ଟିକା। ଅର୍ଥାତ୍ ଟିକାକୁ ନେଇ ଆମର ଅବିଶ୍ୱାସ ଦୂର ହେବା ପାଇଁ ଯାଉଛି। ଦିନକୁ ଦିନ ବିଶ୍ୱାସ ମଜବୁତ ହେଉଛି। ଆଉ ଏଇଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ ଅତି ଦୃଢ଼ତାର ସହିତ କହିବା ପାଇଁ ଚାହିଁବି ଯେ କୋଭିଡରୁ ରକ୍ଷା ପାଇବା ପାଇଁ ଆମ ସମ୍ମୁଖରେ ଏକମାତ୍ର ବିକଳ୍ପ ହେଉଛି ଟିକା। ଯେତେବେଳେ କରୋନା ଆମ ସହିତ ରହିବ ଏବଂ କରୋନାକୁ ସମ୍ପୂର୍ଣ୍ଣ ରୂପେ ବିଲୋପ କରିବା ସମ୍ଭବପର ନୁହେଁ, ଏଥିରୁ ବଞ୍ଚିବାର ଏକମାତ୍ର ବାଟ ହେଉଛି କୋଭିଡ ଟିକା। ଆଉ ଏ କୋଭିଡ ଟିକା ପ୍ରକ୍ରିୟା ଜୋରସୋରରେ ଚାଲିଛି। ଆଉ ଯେତେବେଳେ ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସେତିକି ବେଳେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବା। ଆଶା କରିବା ଖୁବ୍ କମ୍ ଦିନ ଭିତରେ ଖୋଲା ବଜାରରେ, ହସ୍ପିଟାଲରେ ସମସ୍ତଙ୍କ ପାଇଁ ଟିକା ମିଳିବ। ଯେତେବେଳେ ଆପଣଙ୍କର ସମୟ ଆସିବ, ସୁଯୋଗ ଆସିବ, ଟିକା ନିଅନ୍ତୁ ଆଉ କୋଭିଡ ପ୍ରକୋପରୁ ରକ୍ଷା ପାଆନ୍ତୁ।